ଆମେ ଆସିଲୁ ପରା ସ୍କୁଲ ଛୁଆ।
ତମେ ଅଧା ବାଟ ପହଞ୍ଚେଇଥିଲ।
କ୍ଷୀର ଦି ବସେଇ ଆଣିଥିଲା।
କ୍ଷୀର ଦି ସେଠୁ ଘୁରିଗଲା।
ସାଇକେଲ ନେଇଗଲା ସେ।
ଏ ଭଗବାନ!
ତାଙ୍କ ଘର ପାଖରେ ହିଁ ଆମେ ପଳେଇ ଆସିଲୁ।
ପହଞ୍ଚିଗଲ? ତୁ କେ ପିଲା ସାଙ୍ଗରେ ଆଇଲୁ? ସାଙ୍ଗ?
ନା।
ତ କ୍ଲାସମେଟ୍ ନା?
ନାଇଁ, ଏଇ କ୍ଲାସ୍ ମତେ ଇଏ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ରୁହନ୍ତୁ। ମୁଁ ବି ଭଲରେ ଅଛି। ଆଶା କରୁଛି ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ କରିବେ ଆଉ ସପୋର୍ଟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଠି ମା ଆମର ରଙ୍ଗ ଦେବାରେ ବ୍ୟସ୍ତ ଅଛି ନା କ'ଣ ଲୋ ମା? ରଙ୍ଗ ଦେବାରେ ଏଠି ବ୍ୟସ୍ତ ଅଛି। ଦେଖନ୍ତୁ, ଆମ ତୁଳସୀ ଚଉରା ବି ଦେଖୁ ଦେଖୁ ଭଲ ଲାଗିଲାଣି ଦେଖିବାକୁ। କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ଚାଲନ୍ତୁ, ଆମେ ଟିକେ ବଗିଚା ଆଡ଼େ ଟିକେ ବୁଲି ଆସିବା। ଦେଖନ୍ତୁ, ଫୁଲ ବଗିଚା, ଆମର ଫୁଲ ବଗିଚା ଏଟାରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ତୁଲିପରେ କଢ଼ ଆସିଗଲାଣି, ଫୁଲ ଫୁଟିବ। ଆଉ ଆଜି ତ ବହୁତ ମନ ଖୁସି ଅଛି ବୋଧେ, ସେଥିପାଇଁ ସ୍ଥଳପଦ୍ମ ଦୁଇଟା ଏକା ସାଙ୍ଗରେ ଫୁଟି ଯାଇଛନ୍ତି। ଆଉ ଏଠି ଗୋଲାପ ବି ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି। ଆଉ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ତୁଲିପ୍ ଫୁଲ ଗଛ। ମାନେ ଏଇଟା ତ ହେଉଛି ଫିକା ଗୋଲାପରେ ଫୁଟିଛି, ସେଟା କିଏ ମାନେ କି କଲର୍ ଫୁଟିବ ମୁଁ ଜାଣିନି। ଆଉ ଆମର ମାର୍ଗଶିର ମାସ ଆସିଗଲାଣି ବୋଲି ମଣ୍ଡା ଫୁଲ ବି ଆମର ଫୁଟିବାକୁ ଲାଗିଲାଣି, ଦେଖିପାରୁଥିବେ। ମାନେ କିଏ ବି କୁହେ ମଣ୍ଡା ଫୁଲ, କିଏ ବି କୁହେ ଗେଣ୍ଡୁ ଫୁଲ। ଆଉ ଏଠି କିସ କେନ୍ଦୁ ନା ଜୁଇ ନା କି ଫୁଲ ବି ଫୁଟିଛି।
ଛୁଆ, ଗୋଟେ ଗୋଲ୍ଡ ପାଇନି ସତରେ। ଦେଖନ୍ତୁ ଫ୍ରେଣ୍ଡସ୍, ରାସ୍ତାରୁ ମିଳିଲା ଗୋଲ୍ଡ, ଦେଖ।
ଷ୍ଟିଲ୍ଟାକୁ ମୋତେ କହୁଛୁ ଗୋଲ୍ଡ, ମୁଁ ଜାଣିପାରିବିନି। ଯଦି ଖିଣିକା ଏତିକି ଗୋଲ୍ଡ ପାଇଥାନ୍ତି ନା, ସାଙ୍ଗେ ସାଙ୍ଗେ ଯାଇଥାନ୍ତି ବାରିପଦାରେ ଏଇଟା ଯଦି ବିକି ଦେଇଥାନ୍ତି। ଆମ କେକଡ଼ାଙ୍କୁ ଦେଖିବା ଚାଲନ୍ତୁ ଫ୍ରେଣ୍ଡସ୍। ଆଉ ମୋ ସାଙ୍ଗ ମୋତେ ଗୋଟେ କେକଡ଼ା ଦେଇଥିଲା, ସେଇଟା ବାହାରେ ବୁଲୁଛି ଆଉ ଏମାନେ ସବୁ ଭିତରେ ଅଛନ୍ତି। ମୁଁ ଖାଲି ଅପେକ୍ଷା କରିଛି କେଦିନ ଆମ କୁକୁଡ଼ା ଛୁଆ ଫୁଟେଇବ, ବାସ୍ ସେଇଦିନକୁ ଅପେକ୍ଷା।
କି ଫୁଲ?
ଅଗସ୍ତି ଫୁଲ ପରା। ତେଲ।
ଅଗସ୍ତି, ହଁ। ହଉ, ମୁଁ ଆଉ ଥରେ ଦେଇଦେବି, କୁହ। ଅଗସ୍ତି ଫୁଲଟା ମାନେ ସମସ୍ତଙ୍କ ବାଡ଼ିରେ ତ ନଥାଏ ନା?
ନା।
ଦେଖି।
ଆମ ବାଡ଼ିରେ ଅଛି।
ଏଟାର ଉପକାରିତା କ'ଣ?
ତାକୁ ଏଇଟା ଏଇଭଳିଆ ତାର ଗେଣ୍ଡୁଟାକୁ ଛଡ଼େଇବୁ। ତା ଭିତରେ ଏଠି ଗୋଟେ ଅଛି, ଏଟାକୁ ସେଟାକୁ ଛଡ଼େଇ ଦିଆଯିବ। ଦେଇକି ତାକୁ ବେସନରେ ପିଆଜ, ଲଙ୍କା, ରସୁଣ ଦେଇକିରି
ବୋଇତାଳୁ ଫୁଲ ଯେମିତି ବଡ଼ା କରନ୍ତି, ସେମିତି ବଡ଼ା କରିବେ। କିନ୍ତୁ ଇଏ ଦେହ ପାଇଁ କୋଉ ରୋଗ ପାଇଁ ଇଏ ଉପକାରିତା କୁହ।
ଏଟାକୁ ବିଶେଷ କରି ଧାତୁ ରୋଗ।
ବିଶେଷ କରି ଧାତୁ ରୋଗ। ତେଣୁ ୟାକୁ ଯିଏ ବି ପାଉଛି, ଧାତୁ ରୋଗ ପାଇଁ ୟୁଜ୍ କରନ୍ତୁ।
ଆଉ କିଛି ଆଣିବୁ।